ଦେଉଳକଣ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭତ୍ତା ବଣ୍ଟନ ସମୟରେ ଉତ୍ତେଜନା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ପଞ୍ଚାୟତ କାର୍ଯ୍ୟାଳୟଠାରେ ରବିବାର ଦିବା 11 ଘଟିକା ସମୟରେ ଭତ୍ତା ବଣ୍ଟନ ସମୟରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ବିଳମ୍ବ କରିଥିଲେ ପିଓ ଗୀତାରାଣୀ ମହାରଣା। ସେଥିପାଇଁ ହିତାଧିକାରୀ ଓ ପିଓଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଲୋକ କହିଛନ୍ତି, ଲୋକ କହୁଛନ୍ତି ଆମକୁ ବାଟରେ ଭତ୍ତା ଦଉଛନ୍ତି ବୋଲି ଇଣ୍ଡିକେଟ କରିକି ଦଉଛନ୍ତି।
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଏ ଯୋଉ ଅଭିଯୋଗଟା କରିଦେଲେ, ମୁଁ ସେଠୁ ଆଇଲେ ପଇସାଟା ନବ, କିଏ ନଉଛି?
ଶୁଣନ୍ତୁ ଆଜ୍ଞା, ଚୋରି କରିବା କାମ ସେଟା ଚେଷ୍ଟା
ହଉନି ବା। ସେ ଯୋଉ ଅଭିଯୋଗଟା କଲେ, ପଇସା କଢେଇ ନେବେ, ଖରାରେ ବସନ୍ତି, ସେ ଲୋକମାନେ କୋଉଠି ଅଛନ୍ତି?
କଣ ପାଇଁ କେତେବେଳେ ପାଇନାହାନ୍ତି ଆପଣ? ତାର କର୍ତ୍ତବ୍ୟ ଥିଲେ ଏବଂ କୈଫିୟତ ଦିଅନ୍ତୁ, କଣ ପାଇଁ ପାଇଲେନି ଏବଂ ଆଜି 7ଟା ବେଳେ ତାଙ୍କୁ
ମୁଁ 8 ମାସରେ ପାଇନି।
ଆପଣ ଏବେ କରିକି ପଳନ୍ତୁ।
8 ମାସରେ ପାଇନି। ତମେ
ଏଇଠି।
ମାସର କେତେ ତାରିଖ?
ସରପଞ୍ଚ ଡାକ, ସରପଞ୍ଚ ଡାକ। ଭତ୍ତା ଇସ୍ୟୁ କରି କରିଛି, ସରପଞ୍ଚ ଡାକ ଏବେ। ଯୋଉ ଲୋକଙ୍କର ଭତ୍ତା ପହଞ୍ଚି ପାରୁନି, ଯୋଉ 4-5 ବର୍ଷ ହେଲା, ସେ ଆପଣ କହୁଛନ୍ତି ସେ କାମ।
ହଁ।